ନା କେତେଟା ସର୍ଟ ଯିବ ଏଇଟା?
ଗୋଟେ ସର୍ଟ ଯିବ।
ସିଙ୍ଗଲ ସେଇଟା
ସିଙ୍ଗିଲ୍। 24ଟା ଅଛି।
24। Guys, welcome back to my YouTube channel Mo Odisha Blog with Sanjay. So friends, ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ହରିରାଜପୁର ମେଳନ ପଡ଼ିଆରେ, ଯେଉଁଠିକି ଲାଗିଥିଲା ବାଣର ଗନ୍ତା ଘର। ଏଠି କହିବାକୁ ଗଲେ ଆମେ ଯିବା ବର୍ତ୍ତମାନ ଦେଖିବା। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ବାଣ ଭିଡ଼ିଓ ନେଇ ଆସ ନେଇ ଆସ, କିନ୍ତୁ ବାତ୍ୟା ହେଇଥିଲା ଆଉ ଆମର ଅଫିସ୍ ଟାଇମ୍ ଯୋଗୁଁ ଆମେ ଆସିପାରିନଥିଲୁ। କିନ୍ତୁ ଆଜି ଦେଖନ୍ତୁ ରାତି ହେଇଛି, ପ୍ରାୟ 8ଟା ବାଜିଲାଣି। ଆମେ ଭିଡ଼ିଓ କରିବା ପାଇଁ ଆସିଯାଇଛୁ ଜଟଣୀର ସେଇ ହରିରାଜପୁର ମେଳନ ପଡ଼ିଆ, ଯେଉଁଟାକି ବଡ଼ ବାଣ ବଜାର ପଡ଼ିଥାଏ। ଆପଣ ଦେଖିପାରିବେ ଆଗକୁ। ଚାଲନ୍ତୁ, ବେଶୀ ଡେରି କରାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଭିଡ଼ିଓ ଦେଖିବା ଚାଲନ୍ତୁ। ଭାଇ, ଏଗୁଡ଼ା କ'ଣ ସବୁ?
ସର୍ଟ ସବୁ ସର୍ଟ, ଉପର ସର୍ଟ ଆଜ୍ଞା।
ଏ ସର୍ଟ? ଏ ସର୍ଟ ଗୁଡ଼ା କେତେ କ'ଣ ପ୍ରାଇସ୍ ଅଛି?
700 ଟଙ୍କା ରହିବ।
700 ଟଙ୍କା। କେତେଟା ସର୍ଟ ଯିବ ଏଇଟା?
ଗୋଟେ ସର୍ଟ ଯିବ, କିନ୍ତୁ ପୁରା ଫୁଲ କରି ପକେଇବ, ପୁରା ବର୍ଷା ଭଳିଆ ଫୁଲ ଫୁଟିବ।
ଆଚ୍ଛା,
କେତେ ଆସୁଛି ଏଇଟା?
700 ଟଙ୍କା।
700 ଟଙ୍କା ଆଜ୍ଞା।
700 ଟଙ୍କା।
ଏ ସବୁ ଯାକ ସେମ୍ ନା?
ଆଜ୍ଞା।
ୟା ମାଳ କେତେ ଅଛି?
150 ଟଙ୍କା ରହିବ।
150 ଟଙ୍କା ନା?
ଆଜ୍ଞା।
ଭଲ ଅଛି।
ପ୍ୟାକେଟ୍ 150 ଟଙ୍କା ରହିବ।
ଏ ସବୁ ଯାକ ସେଇଆ ଅଛି ନା?
ଆଜ୍ଞା।
ଭାଇ, ନୂଆ ଏ ବର୍ଷ କ'ଣ ବାଣ ଆସୁଛି?
ନୂଆ ଫ୍ୟାନ୍ସି ଫ୍ୟାନ୍ସି ଆସିଛି।
ଏଇଟା କ'ଣ ଖୋଲା ଅଛି?
ଖୋଲା ଅଛି, ଏ ସିଲ୍ ଚିରା ହେଇକି ଫୁଟିଆ ହବ, ସାମ୍ପୁଲ୍ ଫେସ୍ ଦେଖିଆ ହେଇଥିଲା।
ଆଚ୍ଛା, କେମିତି ଏଇଠି ଲାଗିବନି ନା?
ଆଜ୍ଞା, ଏଇଥିରେ ଲାଗିବ 12 ରାଉଣ୍ଡ ଅଛି, 12 ରାଉଣ୍ଡ
12ଟା ରାଉଣ୍ଡ,
ଗୋଟେ ଲଗେଇଲେ ମନକୁ ଅଟୋମେଟିକ୍ ଫୁଟିବ।
ଅଟୋମେଟିକ୍ 12 ରାଉଣ୍ଡ କରିବ ଆଜ୍ଞା।
12 ରାଉଣ୍ଡ ଯିବ। ଆଚ୍ଛା,
ଏଇଟା କେତେ ବାଟ ଯିବ ଉପରକୁ?
ହଁ,
ଆପଣଙ୍କର ଏଠି ଯେଉଁ ଆସିଛି ଏବେ ଏଇ ବର୍ଷର ଭଲ କେଉଁଟା ଅଧିକା ସେଲ୍ ହେଉଛି?
ସର୍ଟ ସବୁ
ସେଲ୍ ଦେଶୀ ଉପରେ ରହୁଛି।
ଦେଶୀ ଉପରେ।
ଦେଶୀ ଆଣ୍ଡ ସର୍ଟ
ଦେଶୀ ଦେଖେଇ ପାରିବେ କ'ଣ ସେଲ୍ ଅଧିକ ସେଇଗୁଡ଼ା ନା?
ଦେଶୀ ସେଇ ବାହାରେ ଯାହା
ସେଇ ସର୍ଟ ଗୁଡ଼ା ଅଧିକା ଯାଉଛି
ବେଶୀ ବେଶୀ ସେଇଟା ଚାଲିଛି, ଦେଶୀ ଆଇଟମ୍ ବହୁତ ଚାଲିଛି ଏଇନା।
ଦେଶୀ ଆଇଟମ୍। ଏଗୁଡ଼ା ସବୁ କେଉଁଠି ମାନେ ହାତ ତିଆରି ନା ଆପଣ ଏଇଟା
ନା, ଇଏ ହାତ ନେଇ ଫ୍ୟାନ୍ସି ଆଇଟମ୍।
fancy
fancy item
ଏସବୁ କିଣା
item ଆଜ୍ଞା।
ଆପଣ ବାହାରୁ ମଗାଉଛନ୍ତି ଏଇଟା ନା?
କମ୍ପାନୀ ମାଲ ବାହାର।
ଆଜ୍ଞା।
ଠିକ୍ ଅଛି, ଏଠି ବହୁତ ପ୍ରକାର ବାଣ ଅଛି। ଆପଣ ଯଦି ଭିଜିଟ୍ କରିବେ କାଲି ଆସନ୍ତୁ, ବହୁତ ଡିସକାଉଣ୍ଟ ପାଇପାରିବେ। ତ ପରଦିନ ତ ଦୀପାବଳି ରହିଛି, ପରଦିନ ଦୀପାବଳି, ପରଦିନ
ପରଦିନ
1 ତାରିଖ, 1 ତାରିଖ, 1 ତାରିଖ,
ଦୀପାବଳି 1 ତାରିଖ ପର୍ଯ୍ୟନ୍ତ ରହିବ। ଆପଣଙ୍କ ଦୋକାନ କେତେ ଦିନ ପର୍ଯ୍ୟନ୍ତ ରହିବ ଆଜ୍ଞା?
ଆମ ଦୀପାବଳି
1 ତାରିଖ ଦିନ ରହିବ। 1 ତାରିଖ ଦିନ ରାତିରେ ବି ଆସିଲେ ପହଞ୍ଚି ଦେଇପାରିବେ ଆଜ୍ଞା, କହିଲେ ପହଞ୍ଚିବ।
ଦୀପାବଳି। ହୋମ୍ ଡେଲିଭରି ହେଉଛି? ଆପଣଙ୍କ ନମ୍ବର କହିବେ, କହିଦିଅନ୍ତୁ ହୋମ୍ ଡେଲିଭରି ମଧ୍ୟ। ଆଜ୍ଞା,
6370120205।
ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ହୋମ୍ ଡେଲିଭରି ପାଇପାରିବେ, ଭଲ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ସର୍ଟ କେତେ କ'ଣ ପ୍ରାଇସ୍ ଅଛି?
600, 250।
250 ଟଙ୍କା ନା? କେତେଟା ସର୍ଟ ଯିବ?
ଇଏ ଗୋଟିଏ ଆସିବ, ଗୋଟିଏ ଆସିବ।
ସିଙ୍ଗିଲ୍ ସେଇଟା
ସିଙ୍ଗିଲ୍। 24ଟା ଅଛି।
24 ଟଙ୍କା। 24 ଟଙ୍କା କେତେ ପ୍ରାଇସ୍?
350।
350। 350, ଭଲ ଅଛି ପ୍ରାଇସ୍। 24 ଟଙ୍କା 350।
ଆଉ ଇଏ ହେଉଛି 230 ଟଙ୍କା, 12ଟା।
230 ଟଙ୍କା। 12ଟା ସର୍ଟ ନା?
ଏଇଟା କ'ଣ ଯୋଉ ଲୋକାଲ ନା ଇଏ ଦେଶୀ ଜିନିଷ?
ନା।
ସବୁ ଦେଶୀ ବାହାର।
ସବୁ ଦେଶୀ ମାଲ।
ହଁ, ମାଲ ପୁରା ଗ୍ୟାରେଣ୍ଟି।
ଆଉ ଟିକେ ଡିସକାଉଣ୍ଟ କିଛି କରିବେନି?
ଦେ ଗୋଟେ ଦେ ସାର୍।
କ'ଣ କରିବା?
ହ୍ୟାଲୋ,
ହଁ,
ପଳେଇ ଆସିଲାଣି ସାର୍। କାଲି ମୁଁ କଟକ ଯିବି ଟିକେ।
ତ ଅଧିକାଂଶ ସେପଟେ ଲୋକ ଭିଡ଼ ଲାଗିଛନ୍ତି, ଏପଟେ ଲାଗିନାହାନ୍ତି। କାରଣ ଯଦି ଆପଣ ଆସୁଛନ୍ତି ସେପଟୁ ଆସିଲା ପରେ ଲୋକମାନେ କ'ଣ କରୁଛନ୍ତି, ଡାଇରେକ୍ଟ ଏଣ୍ଟ୍ରି କରୁଛନ୍ତି ସେପଟେ, କିନ୍ତୁ ଏପଟେ ଆଉ ବେଶୀ ଲୋକ ଆସୁନାହାନ୍ତି। କିନ୍ତୁ ଚାଲିଛି ତାଙ୍କର ସେଲ୍ ଚାଲିଛି ମଧ୍ୟ ଚାଲିଛି। ଜଗନ୍ନାଥ ବାଣ ଭଣ୍ଡାର ବହୁତ ବଢ଼ିଆ ହେଇଛି ଜାଗାଟା। ତାର ର୍ୟାକ୍ ମଧ୍ୟ କରିଛନ୍ତି ବାଣ ରଖିବା ପାଇଁ, ବଢ଼ିଆ ସୁନ୍ଦର ଭାବରେ ଏଠି ସଜା ହେଇଛି। ଠିକ୍ ଅଛି, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ତ ମେନ୍ କଥା ହେଲା ଆପଣ ଦୀପାବଳିରେ ଦୀପ କିଣିବେ, ବାଣ ସହିତ ବାଣ ତ କିଣା ହେବ, ଦୀପ କାଉଁରିଆ କାଠି ମେନ୍, କାରଣ ଦୀପାବଳିରେ ସେଇଟାକୁ ଆମେ ପୂଜୁ, ଯେଉଁଟାକି ଆମର ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ ସେଇ ଅନୁସାରେ। ତ ଏଠି ଦୀପ ମଧ୍ୟ ବହୁତ ଅଛି, ମହମବତୀ ଅଛି, ତେଲ ଅଛି। ଆପଣ ଯଦି ଡାଇରେକ୍ଟ ଆସୁଛନ୍ତି ଏପଟୁ ହରିରାଜପୁର ମେଳଣ ପଡ଼ିଆରୁ, ରାଇଟ୍ ସାଇଡ଼୍ରେ ତାଙ୍କ ଦୋକାନଟା ପଡ଼ିବ, ସେଠୁ ମଧ୍ୟ କିଣିପାରିବେ। ଅଛି। ତ ଏଇଟା ମା ବରାହୀ କ୍ରାକର୍ସ।
ଜୟ ଜଗନ୍ନାଥ ବାଣ ଭଣ୍ଡାର। ସବୁ କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରି ଆସିପାରିବେ, ହୋମ୍ ଡେଲିଭରି ମଧ୍ୟ ହେଇପାରିବ। ତ ଏଇଠି ବାଣ ଦୋକାନ ସରୁଛି, ଦେଖନ୍ତୁ ସେପଟେ ମଧ୍ୟ ଅଛି ନା ମନୋଜ ବାଣ ଭଣ୍ଡାର, ମା ଦୁର୍ଗା ଦେବୀ ବାଣ ଭଣ୍ଡାର। ତ ଏଇଠି ବର୍ତ୍ତମାନ ଏଣ୍ଡ ହେଇଗଲା ଏଇ ଜାଗାଟା, ସେପଟେ ଅଛି, ସେପଟେ ମଧ୍ୟ ଦେଖିବୁ। ଚାଲନ୍ତୁ, ଆମେ ନେଇ ହେଲୁଣି ବାଣ ବି ମଧ୍ୟ କିଣି ଦେଇଛୁ, ସର୍ଟ ଫର୍ଟ ସବୁ କିଣା ହେଇଯାଇଛି। ସେପଟେ ଯିବା, ଦେଖିବା କ'ଣ କ'ଣ ବାଣ ଅଛି। ଆଉ ରହିଲା ୟା ପରେ ଆମେ ଯିବା ଶରତ ପାଇକରାୟ ଷ୍ଟାଡ଼ିୟମ୍, ଯେଉଁଟାକି ସବୁଠାରୁ ଫେମସ୍ ବାଣ ଦୋକାନ ପଡ଼ିଥାଏ ସେଠି। ଦେଖିବା ସେଠି କେତେ କ'ଣ ଡିସକାଉଣ୍ଟ ହେଉଛି, କ'ଣ କ'ଣ ପ୍ରାଇସ୍ ଅଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏଇ ହରିରାଜପୁର ମେଳନ ଭିଡ଼ିଓ ଏତିକି ରଖୁଛୁ। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ରହୁଛୁ, ଜୟ ଜଗନ୍ନାଥ।